ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଟଙ୍କା 16ତମ କିସ୍ତି ସମସ୍ତ ହିତାଧିକାରୀଙ୍କୁ ମିଳିଯାଇଛି। ସେଥିମଧ୍ୟରୁ କିଛି ହିତାଧିକାରୀଙ୍କୁ ମିଳିନି। ତାହା ଆପଣ କ'ଣ କଲେ ଆପଣଙ୍କୁ ମିଳିବ, ତାହା ଏହି ଭିଡ଼ିଓ ମଧ୍ୟରେ ଆପଣମାନେ ଜାଣିନେବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟିଏ ଛୋଟ ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନର 17ତମ କିସ୍ତି ଟଙ୍କା କେବେ ଆସିବ, ତାହା ଆପଣ କିପରି ଜାଣିପାରିବେ କହିବା ପୂର୍ବରୁ, ପିଏମ୍ କିଷାନରେ ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା ଆସୁଥିଲା। 16ତମ କିସ୍ତି ଫେବୃଆରୀ 28 ତାରିଖରେ ସମସ୍ତ ହିତାଧିକାରୀମାନଙ୍କୁ ଆସିଯାଇଛି। ଆପଣ ଯଦି ଆସିନି, ତାହେଲେ ଆପଣଙ୍କ ତିନୋଟି କାରଣ ଥିବ। ଏକ, eKYC କରିନଥିବେ, ନଥିଲେ ଆପଣ ବ୍ୟାଙ୍କ ସିଡ଼ିଂ କରିନଥିବେ, ନହେଲେ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଥାଇପାରେ। ଏହି ତିନୋଟି କାରଣରୁ କୌଣସି ଗୋଟେ କାରଣ ବି ଆପଣ ଯଦି ଭୁଲ ଅଛି, ତାହେଲେ ଆପଣଙ୍କୁ ପିଏମ୍ କିଷାନର ଆଗାମୀ କିସ୍ତି କ'ଣ, ଆଉ କିଛି ବି କିସ୍ତି ଆପଣଙ୍କୁ ଆସିବ ନାହିଁ। ଏହାକୁ ସୁଧାରିବା ପାଇଁ ହେଲେ ଆପଣ ପିଏମ୍ କିଷାନର 17ତମ କିସ୍ତି ପୂର୍ବରୁ ହିଁ ଆପଣ ଏସବୁ କଲେ ଆପଣଙ୍କୁ ଆଗାମୀ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। ଆପଣ ଆଜି ହିଁ ଆପଣଙ୍କ ପିଏମ୍ କିଷାନର ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ଆସୁନାହିଁ, ତାହେଲେ ଆପଣ ଜନସେବା କେନ୍ଦ୍ରରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ନେଇ ସେଠାରେ ଚେକ୍ କରନ୍ତୁ। ଯଦି ଆପଣ କୌଣସି ଗୋଟିଏ ପ୍ରୋବ୍ଲେମ୍ ଥିଲେ ସେମାନଙ୍କୁ କୁହନ୍ତୁ, ସେମାନେ ଏହାର ଆବଶ୍ୟକ କ'ଣ କ'ଣ ରହିଛି ସେସବୁ ମାଗିବେ, ଆପଣ ଦିଅନ୍ତୁ। ସେଠାରେ ଆପଣଙ୍କ ଡକୁମେଣ୍ଟକୁ ନେଇ ସେମାନେ ସେଠାରେ ଏସ୍ କରିଦିଅନ୍ତି। ଏହି କାମ ଖୁବ୍ ଶୀଘ୍ର କରିନିଅନ୍ତୁ, କାହିଁକିନା ପିଏମ୍ କିଷାନର 17ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏହା କେବେ ମିଳିବ, ଆପଣ ହିଁ ନିଜେ ଜାଣିପାରିବେ। ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରନ୍ତୁ, ପିଏମ୍ କିଷାନର 17ତମ କିସ୍ତି ଇନଷ୍ଟଲମେଣ୍ଟ ଡେଟ୍ ବୋଲି ସର୍ଚ୍ଚ କରନ୍ତି, ତେବେ ତାହେଲେ ସେଠାରେ ଲେଖାଯାଇଛି ମେ 2024, ମାନେ ମେ ମାସରେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ସେଥିପାଇଁ ଆପଣ ଆଉ ମାସ ଟାଇମ୍ ଭିତରେ, ଏହି ମାସ ଭିତରେ ଆପଣ ଯେକୌଣସି ଦିନ ଜନସେବା କେନ୍ଦ୍ର ଯାଇ ଏଠାରେ ସବୁଯାକ ଆପଣ ଏସ୍ କରି ରଖନ୍ତୁ। ଆପଣଙ୍କ ଖାତାକୁ ପିଏମ୍ କିଷାନର ଏକାଥରେ ଆପଣଙ୍କୁ ଯେତେ କିସ୍ତି ଟଙ୍କା ମିଳିନି, ସେତେ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଆସିଯିବ।